ରଙ୍ଗର ପର୍ବ ହୋଲି। ଆଉ ଦିନ କେଇଟା ପରେ ହୋଲିର ରଙ୍ଗରେ ରଙ୍ଗେଇ ହେବ ସାରା ଦେଶ। କିନ୍ତୁ ଆପଣ ଜାଣନ୍ତି, କେବଳ ଆମ ଦେଶ ନୁହେଁ, ବିଶ୍ୱର ବିଭିନ୍ନ ଦେଶରେ ବି ପାଳନ ହୁଏ ରଙ୍ଗର ପର୍ବ। ଆମେରିକା ହେଉ ବା ଲଣ୍ଡନ, ଏସବୁ ଦେଶର ବଡ଼ ବଡ଼ ସହରରେ ରଙ୍ଗର ପର୍ବକୁ ଖୁବ୍ ଧୁମଧାମରେ ପାଳନ କରନ୍ତି ଲୋକମାନେ। ଗୋଟିଏ ଗୋଟିଏ ସ୍ଥାନରେ ଏକାଠି ହୁଅନ୍ତି ହଜାର ହଜାର ଲୋକ, ଗୀତ ନାଚ ମୌଜ ମସ୍ତି ଭିତରେ ଉଠାନ୍ତି ରଙ୍ଗର ମଜା।
ରଙ୍ଗରେ ମଉଜ ମସ୍ତି, ବିଦେଶରେ ବି ରଙ୍ଗର ପର୍ବ। ବିଦେଶରେ ହୋଲିର ଧୁମ୍, ରଙ୍ଗର ପର୍ବରେ ମସଗୁଲ ସମସ୍ତେ। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ ହୋଲିର ପର୍ବ। ଆମେରିକାରେ ଏହାର ନାଁ festival of colour. Spanish Fork ସହରରେ ନିର୍ମିତ ଇସ୍କନ ମନ୍ଦିରରେ ପ୍ରତିବର୍ଷ ହୋଲି ପାଇଁ କରାଯାଏ ଏମିତି ବିଶାଳ ଆୟୋଜନ। ରାଧାକୃଷ୍ଣ ମନ୍ଦିରରେ ପାଳିତ ହୁଏ festival of colour.
I'm swimming in the ocean. My pillowcase blue.
ସମାରୋହରେ ଏକାଠି ହୁଅନ୍ତି 35ରୁ 40 ହଜାର ଲୋକ। ଗୀତ, ନାଚ, ମୌଜ ମସ୍ତିରେ ପାଳନ୍ତି ହୋଲି। କୁହାଯାଏ, ଗୋଟିଏ ସ୍ଥାନରେ ଗୋଟିଏ ସମୟରେ ଏତେ ସଂଖ୍ୟାରେ ଲୋକେ ହୋଲି ପାଳିବାରେ ଆମେରିକା ଉଟା ରାଜ୍ୟର ସ୍ପେନିଶ ଫୋର୍କର ଏହି ଉତ୍ସବ ପ୍ରଥମ। ଏହାକୁ ଛାଡ଼ି ଆମେରିକାର ଅନ୍ୟ 11ଟି ସ୍ଥାନରେ ବି ପାଳନ ହୁଏ ହୋଲି। ଏଥିରେ ଭାଗ ନେଉଥିବା ଲୋକଙ୍କ ଭିତରେ ସ୍ଥାନୀୟ ଲୋକଙ୍କ ସହ ଭାଗ ନିଅନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ଏଠି ଲୋକେ ବିଶ୍ୱାସ କରନ୍ତି, ହୋଲି ଧାର୍ମିକ ନୁହେଁ, ଆଧ୍ୟାତ୍ମିକ ପର୍ବ। ଧର୍ମ ସହ ଏହାର ନାହିଁ କୌଣସି ସମ୍ପର୍କ। ହୋଲିର ଏତେ ବଡ଼ ଆୟୋଜନରେ ଭାଗ ନେବାକୁ ଅନ୍ୟ ଦେଶରୁ ବି ଆସନ୍ତି ପର୍ଯ୍ୟଟକ। କେବଳ ଆମେରିକା ନୁହେଁ, ବିଶ୍ୱର ଅନ୍ୟ ବହୁ ଦେଶ ଏବଂ ବଡ଼ ସହରରେ ବି ବଡ଼ ଧୁମଧାମରେ ପାଳିତ ହୁଏ ରଙ୍ଗର ପର୍ବ। ହୋଲିର ଭରପୁର ମଜା ନିଅନ୍ତି ଲୋକେ। Bureau report, News 18 Odia.